ଆସୁଛି ଯେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପାଠ ପଢଉନାହାନ୍ତି ଠିକ ଭାବରେ, ବିଦ୍ୟାଳୟରେ ପିଲାଙ୍କ କଥା ଠିକ ଭାବରେ ବୁଝାଯାଉନି। ଏମିତି ଅନେକ କିଛି ଅଭିଯୋଗ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଉଛି, ଆପଣମାନେ ଜାଣୁଥିବେ ଏବଂ ଶୁଣୁଥିବେ ମଧ୍ୟ। ତେବେ ମୁଁ ଯେଉଁ ବିଦ୍ୟାଳୟ କଥା ଆଜି କହିବି, ସେ ହେଉଛି ଜଗତସିଂହପୁର ଜିଲ୍ଲା କୁସୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକଙ୍କ ନାଁ ହେଉଛି ଅଶାନ୍ତ ବେହେରା। ଆପଣମାନେ ଜାଣିପାରୁଥିବେ ନାଁରୁ, ଅଶାନ୍ତ ବେହେରା ନାଁ ଯେମିତି, କାମ, ବ୍ୟବହାର, ଆଚରଣ ଠିକ ସେମିତି। ତେବେ ମୁଁ ଏଠି ଏଇ କଥା କହୁଛି ଆଜି ଯେ ଅଶାନ୍ତ ବେହେରା ଅଛନ୍ତି ଗଣିତ ଶିକ୍ଷକ, ଯେ ଜଗତସିଂହପୁର ଜିଲ୍ଲା କୁସୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର। ତେବେ ସେ ଶିକ୍ଷକ ଜଣକ ତାଙ୍କର ପ୍ରତିଦିନ କାମ ହେଉଛି ହାଫ ପ୍ୟାଣ୍ଟ ପିନ୍ଧି, ଟି ସାର୍ଟ ପିନ୍ଧି ବିଦ୍ୟାଳୟକୁ ଆସିବା। ଯଦି ଯେତେବେଳେ ଆମେ ଦେଖୁଛନ୍ତି ବିଦ୍ୟାଳୟକୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତି, ପୋଷାକ ପରିଚ୍ଛଦ ଠିକ ଭାବରେ ପରିଧାନ କରନ୍ତି, କାରଣ ସେମାନଙ୍କର ଆଚରଣ ବ୍ୟବହାର ପିଲାଙ୍କ ଉପରେ ମଧ୍ୟ ପଡିପାରେ। ତେବେ ସେ କାହାକୁ ଖାତିର କରନ୍ତିନି ଅଶାନ୍ତ ବେହେରା, ଯିଏ ଗଣିତ ଶିକ୍ଷକ ଅଛନ୍ତି। ଆପଣମାନେ ସେ ଭିଜୁଆଲ ବର୍ତ୍ତମାନ ସମୟରେ ସ୍କ୍ରିନରେ ଦେଖିପାରୁଥିବେ ଯେ ସେ କେମିତି ପିଲାମାନେ ପରୀକ୍ଷା ଦେଉଛନ୍ତି ବିଦ୍ୟାଳୟ ହଲରେ ବସି ଏବଂ ସେ ହାଫ ପ୍ୟାଣ୍ଟ ପିନ୍ଧି ଗୋଡ ଉପରେ ଗୋଡ ପକେଇ, ନିଶ ନାହିଁ କିନ୍ତୁ ନିଶ ଥିଲା ଭଳି ହାତ ମାରି ତା ଗୋଡ ଉପରେ ଗୋଡ ପକେଇ ବସୁଛନ୍ତି ଏବଂ କିଛି କାହାକୁ ଖାତିର ନାହିଁ। ସେ ସେମିତି ହାଫ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ଟି ସାର୍ଟଟେ ପିନ୍ଧିଛନ୍ତି ଏବଂ ବିଦ୍ୟାଳୟକୁ ଆସୁଛନ୍ତି ପ୍ରତିଦିନ। ଯଦି କହିବା ସାଧାରଣ ଲୋକଙ୍କ କଥା ହିସାବରେ ଏବଂ ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର କଥା ହିସାବରେ ଯେ ସେ ଶିକ୍ଷକ ଜଣକ ଯିଏ ଅଶାନ୍ତ ବେହେରା ଅଛନ୍ତି, ସେ ପ୍ରତିଦିନ ତାଙ୍କର ଏଇଟା ଡେଲି ହ୍ୟାବିଟ୍ କହିବାକୁ ଗଲେ, ବିଦ୍ୟାଳୟକୁ ଆସିବେ କିନ୍ତୁ ଫୁଲ ପ୍ୟାଣ୍ଟ କି ଟି ସାର୍ଟ ପିନ୍ଧି ନୁହେଁ, ହାଫ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧି ଆସିବେ। ଯୋଗ କ୍ଲାସରେ ମଧ୍ୟ ଆପଣ ସେ ଭିଜୁଆଲ ଦେଖିପାରୁଥିବେ, ପିଲାମାନେ ଯୋଗ କରୁଛନ୍ତି, ସେ ସେତେବେଳେ ବି ହାଫ ପ୍ୟାଣ୍ଟ ପିନ୍ଧି ଆସୁଛନ୍ତି। ହଲରେ ପରୀକ୍ଷା ହେଉଛି, ସ୍କୁଲରେ ପରୀକ୍ଷା ଚାଲିଛି, ସେ ଗୋଡ଼ ଉପରେ ଗୋଡ଼ ଥୋଇ ବସିଛନ୍ତି ଏବଂ ହାଫ ପ୍ୟାଣ୍ଟ ପିନ୍ଧି ଟି ସାର୍ଟ ପିନ୍ଧି ବସୁଛନ୍ତି। ତେବେ ଏଇଟା ଯଦି କହିବା ଗୋଟେ ଆଚରଣ, ଗୋଟେ ବ୍ୟବହାର ନୁହେଁ, ଶିକ୍ଷକର ଠିକ ଆଚରଣ ଏଇଟା ନୁହେଁ ଯଦି ଆମେ ଦେଖିବା। ତେବେ ବର୍ତ୍ତମାନ ସମୟରେ ଏଠି ପ୍ରଶ୍ନ ଉଠୁଛି, ଯଦି ଏଇ ଶିକ୍ଷକ ଏମିତି ହାଫ ପ୍ୟାଣ୍ଟ ପିନ୍ଧି ଟି ସାର୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ, ତେବେ ପିଲାଙ୍କ ଉପରେ ଏହା କି ପ୍ରଭାବ ପକାଉଥିବ ଆପଣମାନେ ସେଇଥିରୁ ଅନୁମାନ କରିପାରୁଥିବେ। ତେବେ ଯାହା ସାଧାରଣ ଲୋକଙ୍କର ଅଭିଯୋଗ ଆସୁଛି ଯେ ଏଇ ଶିକ୍ଷକ ଯିଏ ଅଛନ୍ତି ଅଶାନ୍ତ ବେହେରା, ସେ କେତେବେଳେ ସଠିକ ଠିକ ଟାଇମରେ ବିଦ୍ୟାଳୟକୁ ଆସନ୍ତି ନାହିଁ, ଯେତେବେଳେ ମନ ଇଚ୍ଛା ଯେତେବେଳେ ହୁଏ ସେତେବେଳେ ବିଦ୍ୟାଳୟରୁ ପଳେଇ ଯାଆନ୍ତି ଏବଂ ପାଠ ପଢା ବି ସେମିତି ପିଲାଙ୍କୁ ଠିକ ଭାବରେ ପଢାନ୍ତି ନାହିଁ। ତ ଅନେକ କିଛି ଅଭିଯୋଗ ଆସୁଛି ଏବଂ ଏଇ କଥାକୁ ନେଇ ଯେତେବେଳେ ବିଦ୍ୟାଳୟର ପ୍ରିନ୍ସିପାଲ ମଧ୍ୟ ତାଙ୍କୁ ତାଗିଦ କରନ୍ତି, ସେ କିଛି କର୍ଣ୍ଣପାତ କରନ୍ତି ନାହିଁ, କାହିଁକି ନା ସେ ଲୋକାଲ ଲୋକ, ଲୋକାଲ ଟିଚର। ସେମାନେ ଯଦି କେହି ତାଙ୍କୁ ଧମକ ଦିଅନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଭିତରୁ ଯଦି ବା ତାଙ୍କୁ କେହି ଧମକ ଦିଅନ୍ତି, ସେ ରାଜନୈତିକ ଚାପ ପକାଇ ତାଙ୍କୁ ଟ୍ରାନ୍ସଫର କରିବାର ଧମକ ଦିଅନ୍ତି ଏଇ ଶିକ୍ଷକ ଯିଏ ହାଫ ପ୍ୟାଣ୍ଟ ପିନ୍ଧା ଶିକ୍ଷକ ଅଶାନ୍ତ ବେହେରା, ଗଣିତ ଶିକ୍ଷକ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ଶିକ୍ଷକ ସମାଜ ପାଇଁ ଗୋଟେ କଳଙ୍କ ବୋଲି ଏଠି ବି ପ୍ରଶ୍ନ ଆସିପାରେ। ତେବେ ଆମେ ଏଠି କହି ରଖିବାକୁ ଚାହିଁବୁ, ଯେତେବେଳେ ଗୋଟେ ବିଦ୍ୟାଳୟରେ ଶିକ୍ଷକଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ଯଦି ଏମିତି ହୁଏ, ତାହା କେତେ ପ୍ରଭାବ ନ ପକାଉଥିବ ପିଲାଙ୍କ ଉପରେ, ସେ ଛାତ୍ରଛାତ୍ରୀଙ୍କ ଉପରେ ଏହାର ପ୍ରଭାବ କ'ଣ ନ ପଡୁଥିବ, ଆପଣମାନେ ମଧ୍ୟ ଏଥିରୁ ଅନୁମାନ କରିପାରନ୍ତି। ଆମେ ଯଦି ଅଶାନ୍ତ ବେହେରା ଯୋଉ ହାଫ ପ୍ୟାଣ୍ଟ ପିନ୍ଧା ଶିକ୍ଷକ, ଗଣିତ ଶିକ୍ଷକଙ୍କ କଥା କହିବୁ, ସେ କାହାରି କଥା ଶୁଣୁନାହାନ୍ତି ବର୍ତ୍ତମାନ ସମୟରେ ଏବଂ ଗାର୍ଡିଆନ ମିଟିଂ ଯେତେବେଳେ, ଅଭିଭାବକ ବୈଠକ ବି ଯେତେବେଳେ ବସେ, ସେମାନେ ମଧ୍ୟ ଏଇ ସାର୍ଙ୍କ ବିଷୟରେ ବହୁତ କିଛି ଅଭିଯୋଗ ଆଣନ୍ତି ଯେ ସାର୍ ପିଲାଙ୍କୁ ଠିକ ସେ ପାଠ ପଢଉନାହାନ୍ତି, ମନ ଇଚ୍ଛା ସ୍କୁଲ ଆସୁଛନ୍ତି, ସ୍କୁଲ ଯାଉଛନ୍ତି ଏବଂ ତାଙ୍କର ବ୍ୟବହାର ବି ଠିକ ରହୁନି। ଏମିତି ଅଭିଭାବକ ମାନେ ଅଭିଭାବକ ବୈଠକରେ ମଧ୍ୟ, ବିଦ୍ୟାଳୟରେ ଯେତେବେଳେ ଅଭିଭାବକ ବୈଠକ ବସେ, ସେତେବେଳେ ମଧ୍ୟ ଏ ସାର୍ଙ୍କ ଉପରେ ଅଭିଯୋଗ ଆସେ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଏଇ ସାର୍ ଜଣଙ୍କ ଲୋକାଲ ଲୋକ ହେଇ, ଲୋକାଲ ଟିଚର ହେଇ ଏମିତି ଧମକ ଚମକ ଦେଖାଇବେ ସମସ୍ତଙ୍କୁ ଯେ ମତେ ଯଦି କେହି ବିରୋଧ କରେ, ମୁଁ ତା ଉପରେ ରାଜନୈତିକ ଚାପ ପକାଇ ଏଇ ସ୍କୁଲରୁ ଟ୍ରାନ୍ସଫର କରିପାରିବି, ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ଶିକ୍ଷକ ହେଇ ଏମିତି ବ୍ୟବହାର, ପ୍ରଥମତଃ ଦେଖିବାକୁ ଗଲେ ହାଫ ପ୍ୟାଣ୍ଟ ପିନ୍ଧି ସେ ସ୍କୁଲ ଆସୁଛନ୍ତି। ଯଦି ଯେତେବେଳେ ଗୋଟେ ଶିକ୍ଷକ, ଗୋଟେ ବିଦ୍ୟାଳୟର ଶିକ୍ଷକ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧି ଯେତେବେଳେ ଗୋଟେ ପୋଷାକ ପରିଚ୍ଛଦ ଠିକ ଭାବରେ ହେଇ ଆସିବ ଏବଂ ପିଲାଙ୍କୁ ସେ ପାଠ ପଢେଇବ ଠିକ ଟାଇମରେ, ସଠିକ ଟାଇମରେ ବିଦ୍ୟାଳୟକୁ ଆସି।
ଏବଂ ପିଲାଙ୍କୁ ଉପଯୁକ୍ତ ଶିକ୍ଷା ସେ ଦିଏ। କିନ୍ତୁ ଏଠି ଦେଖିବ ତାର ଓଲଟା ଦେଖିବାକୁ ମିଳୁଛି, ଓଲଟା ତାର ପରିଚୟ ଦେଖିବାକୁ ମିଳୁଛି ଯେ ଯେତେବେଳେ ଜଣେ ଶିକ୍ଷକ, ହାଫ ପ୍ୟାଣ୍ଟ ପିନ୍ଧା ଶିକ୍ଷକ, ଏବଂ ସେ ପିଲାଙ୍କୁ ନା ସଠିକ ଭାବରେ ପାଠ ପଢାଉଛନ୍ତି ନା ଠିକ ଟାଇମରେ ସେ ବିଦ୍ୟାଳୟକୁ ଆସୁଛନ୍ତି। ଆଉ ଯଦି ତାଙ୍କୁ କେହି ଧମକ ଚମକ ଦେଖାଉଛନ୍ତି ଯେ ଆପଣ ଠିକ ଭାବରେ ବିଦ୍ୟାଳୟକୁ ଆସନ୍ତୁ, ପୋଷାକ ପରିଚ୍ଛଦ ହେଉ ଏବଂ ଆଚରଣ, ଉଚ୍ଚାରଣ, ବ୍ୟବହାର ଠିକ କରନ୍ତୁ, ସେ ସେତେବେଳେ ଧମକ ଦେଖାଉଛନ୍ତି ଯେ ମୁଁ ଏଠି ଲୋକାଲ ଲୋକ, ଲୋକାଲ ଟିଚର ଏବଂ ଆପଣମାନେ ଯଦି ମୋତେ ବେଶୀ ବିରୋଧ କରିବେ, ମୋ ନାଁରେ ବେଶୀ ଅଭିଯୋଗ ଆଣିବେ, ଅଧିକରୁ ଅଧିକ ଅଭିଯୋଗ ଆଣିବେ, ମୁଁ ଆପଣଙ୍କୁ ଟ୍ରାନ୍ସଫର କରିବି। ତେବେ ଏଠି ପ୍ରଶ୍ନ ଯେ ଏଠି କ'ଣ ଶିକ୍ଷା ମିଳୁଛି ଗୋଟେ ବିଦ୍ୟାଳୟରେ ଯଦି ଶିକ୍ଷକ ଏମିତି ହାଫ ପ୍ୟାଣ୍ଟ ପିନ୍ଧିକି ଆସିବ ଏବଂ ପିଲାମାନଙ୍କୁ ସେମିତି ପାଠ ପଢେଇବ, ତେବେ ଏହା ପିଲାମାନଙ୍କ ଉପରେ, ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ କେତେ ପ୍ରଭାବ ନ ପକାଉଥିବ, ଖରାପ ପ୍ରଭାବ ନ ପକାଉଥିବ, ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ। ଏବଂ ଏଇ ଯୋଉ ସବୁର ଚିତ୍ର ଆପଣମାନେ ବର୍ତ୍ତମାନ ସମୟରେ ଭିଜୁଆଲ ଦେଖିପାରୁଥିବେ ଯେ ସେ ଶିକ୍ଷକଙ୍କର ଆଚରଣ ବ୍ୟବହାର କେମିତି ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।